ଶେଷ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ ହରାଇ ମ୍ୟାଚ୍ ସହ ସିରିଜ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଯୁବ ତାରକା ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଶତକ ସହ ଭାରତୀୟ ଦଳର ଦୁଇ ଭେଟେରାନ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଜବରଦସ୍ତ ଅର୍ଦ୍ଧଶତକ ବଳରେ ଭାରତ ନିର୍ଣ୍ଣାୟକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରି ବଡ଼ ବିଜୟ ହାସଲ କରିଛି। ଭାଇଜାଗରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି କ୍ୱିଣ୍ଟନ ଡିକକଙ୍କ ଶତକ ବଳରେ ଭାରତକୁ 271 ରନ୍ର ଟାର୍ଗେଟ ଦେଇଥିଲା। 270 ରନ୍ କରିଥିବା ଭ୍ରମଣକାରୀ ଦଳ 47 ଓଭର 5ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା ଓ କୁଲଦୀପ ଯାଦବ ଚମତ୍କାର ବୋଲିଂ କରି 4 ୱିକେଟ୍ ଲେଖାଏଁ ନେଇଥିବା ବେଳେ ଅର୍ଶଦୀପ ସିଂ ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ଜବାବରେ ଭାରତର ଦୁଇ ଓପନର ରୋହିତ ଓ ଜୟସ୍ୱାଲ ଦମଦାର ଆରମ୍ଭ ଦେଇଥିଲେ। ଉଭୟଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 155 ରନ୍ର ପାର୍ଟନରସିପ୍ ହୋଇଥିଲା। ରୋହିତ 54 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିବା ବେଳେ ଜୟସ୍ୱାଲ ରକ୍ଷଣାତ୍ମକ ଭାବେ ଖେଳି ସ୍କୋରକୁ ଆଗେଇ ନେଇଥିଲେ। କିନ୍ତୁ ନିଜ ଅର୍ଦ୍ଧଶତକ ହାସଲ ପରେ ଜୟସ୍ୱାଲ ଆଫ୍ରିକୀୟ ବୋଲରଙ୍କୁ ଜୋରଦାର ଆକ୍ରମଣ ଆରମ୍ଭ କରିଥିଲେ। ତେବେ ଦଳର ସ୍କୋର 155 ରନ୍ ହୋଇଥିବା ବେଳେ ରୋହିତ ଶର୍ମା ଆଉଟ୍ ହୋଇଯାଇଥିଲେ। ସ୍ପିନର କେଶବ ମହାରାଜଙ୍କ ବଲ୍ରେ ଛକା ମାରିବାକୁ ଯାଇ ସେ ମାଥ୍ୟୁ ବ୍ରିଜକେଙ୍କ ହାତରେ ଧରା ପଡ଼ିଥିଲେ। ତେବେ ଏହା ପୂର୍ବରୁ ରୋହିତ 73 ବଲ୍ରୁ 7ଟି ଚୌକା ଓ 3ଟି ବିଶାଳ ଛକା ସାହାଯ୍ୟରେ 75 ରନ୍ କରିଥିଲେ। ଆଉ ତାଙ୍କ ପରେ କ୍ରିଜ୍କୁ ଆସିଥିଲେ ପୁରା ସିରିଜ୍ରେ ଜବରଦସ୍ତ ଫର୍ମରେ ଥିବା ଭାରତୀୟ ଦଳର ରନ୍ ମେସିନ୍ ବିରାଟ କୋହଲି। ଆରମ୍ଭରୁ ପିଚ୍ ଓ ସୁଇଙ୍ଗକୁ ପରଖିବା ପରେ କ୍ରିଜ୍ରେ ଜମି ଯାଇଥିଲେ ବିରାଟ। ତେବେ ଅନ୍ୟପଟେ ଆକ୍ରମଣ ଜାରି ରଖି ନିଜ ଦିନିକିଆ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ଏହା ସହିତ କ୍ରିକେଟର ତିନିଟି ଯାକ ଫର୍ମାଟରେ ଶତକ ହାସଲ କରିବାରେ ଭାରତର ଷଷ୍ଠ ଖେଳାଳି ହୋଇଛନ୍ତି ଜୟସ୍ୱାଲ। 121 ବଲ୍ରୁ 12ଟି ଚୌକା ଓ 2ଟି ଛକା ସହ ଅପରାଜିତ 116 ରନ୍ର ଇନିଂସ ଖେଳିଥିଲେ ଏହି ଯୁବ ବ୍ୟାଟର। ସେହିପରି କୋହଲି ମଧ୍ୟ ନିଜର ଚମତ୍କାର ଫର୍ମ ବଜାୟ ରଖି ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ କୌଣସି କ୍ଷତି ହେବାକୁ ନ ଦେଇ ଉଭୟ ଭାରତକୁ ମ୍ୟାଚ୍ ଜିତାଇ ଦେଇଥିଲେ। କୋହଲି ବିସ୍ଫୋରକ ବ୍ୟାଟିଂ କରି 45 ବଲ୍ରୁ 6ଟି ଚୌକା ଓ 3ଟି ଛକା ସାହାଯ୍ୟରେ 65 ରନ୍ କରିଥିଲେ। ସେ ଚୌକା ମାରି ପୁରା ଷ୍ଟାଇଲରେ ମ୍ୟାଚ୍ ଶେଷ କରିଥିଲେ। କୋହଲି ଓ ଜୟସ୍ୱାଲ ତୃତୀୟ ୱିକେଟ୍ ପାଇଁ 116 ରନ୍ ଯୋଡ଼ିବା ସହ 10 ଓଭର ଗୋଟିଏ ବଲ୍ ବାକି ଥାଇ ଭାରତକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇ ଦେଇଥିଲେ। ଆଉ ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ।